ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍ ଅଛି ଷ୍ଟଲ୍ ଆମର। ମୁଁ ଏଥର ଫାର୍ଷ୍ଟ ଟାଇମ୍ ଅଛି ଆଉ ଫାର୍ଷ୍ଟ ଟାଇମ୍ ବି ଏକ୍ସପିରିଏନ୍ସ ଅଛି ଏକାମ୍ର ଉତ୍ସବର। ବହୁତ ବଢ଼ିଆ ଲାଗୁଛି।
କେମିତି କଣ ମାନେ ଦର୍ଶକମାନେ କେତେ ଆସୁଛନ୍ତି?
ଲୋକ ବହୁତ ସାରା ଆସୁଛନ୍ତି ଆଉ ଆମର ବି ଷ୍ଟଲ୍କୁ ବି ବହୁତ ସାରା ଲୋକ ଆସୁଛନ୍ତି। ମେନ୍ ଆମର ଗୁପଚୁପ ହେଲା, କଫି, ଟି ଆଉ ମୋମୋଜ ବି ବହୁତ ବଢ଼ିଆ ସେଲ୍ ହେଉଛି ଆଉ ସ୍ୟାଣ୍ଡୱିଚ୍ ବଗେରା ବି ବଢ଼ିଆ ସେଲ୍ ହେଉଛି, ସ୍ୟାଣ୍ଡୱିଚ୍, ପାସ୍ତା।
ବିଶେଷ ଭାବରେ ଗୁପଚୁପ କେମିତି ପସନ୍ଦ କରୁଛନ୍ତି ଆଉ ଗୁପଚୁପ କେତେ ହାଇଜେନିକ ରହୁଛି?
ଆମେ ଫାର୍ଷ୍ଟ ପ୍ରାୟୋରିଟି ଆମର ହାଇଜିନ୍କୁ ଆମେ ଦଉଛୁ, କାରଣ ଆମେ ଚାହୁଁନୁ ଯେ ଆମର ଗୋଟେ ଇମେଜ କିଛି ଖରାପ ହଉଛି କି ନେଗେଟିଭ ଆସୁ। କାରଣ ସେଇଟା ଆମେ ମାନେ ଆମେ ଚାହିଁକି ବି ସେଇଟା ଆମେ ଚାହୁଁନୁ କି ଖରାପ ହଉ। ସେଇଟା ଆମେ ଚାହୁଁଛୁ କି ଯେମିତି ସବୁ ହାଇଜିନ୍ ମେଣ୍ଟେନ୍ ରହୁ। ଆଉ ଆମର ଗୁପଚୁପ ବଗେରା ହେଲା କି ମୋମୋ ବଗେରା ହେଲା, ତାର ଆଳୁ ହେଲା ୟା ଫିର ତାର ଗୁପଚୁପ ପାଣି ହେଲା, ଯେମିତି ବାହାରେ ଅନହାଇଜେନିକ ୱେରେ ଏମିତି ଦଉଛନ୍ତି, ସେଇଟା ଆମେ ଚାହୁଁନୁ ସେଇଟା କରିବାକୁ। କାରଣ ଆମେ ସେଇଟା ପ୍ରତି ବହୁତ ମାନେ ଇଏରେ ଧ୍ୟାନ ଦଉଛୁ, ସେଇଟା ଯେମିତି ହାଇଜିନ୍ ମେଣ୍ଟେନ୍ ହେଇକି ରହିବ।
ହାଇଜେନିକ ରଖିବା କେତେ ଇମ୍ପୋର୍ଟାଣ୍ଟ?
ମେନ୍ ହେଲା ସ୍ୱଚ୍ଛ ଭାରତ ଅଭିଯାନ ଅବିକା ଯୋଉ ଯେମିତି ମୋଦି କହୁଛନ୍ତି, ସେଇଭଳିଆ ତ ହାଇଜିନିକ ମେଣ୍ଟେନ ରହିବା ବହୁତ ହି ଆବଶ୍ୟକ, କାରଣ ୟା ଦ୍ୱାରା ବହୁତ ସାରା ରୋଗ ବି ହଉଛି। ନର୍ମାଲ ଏବେ କରୋନା ଆମର ବହୁତ ହର୍ଟ କରିକି ଯାଇଛି ସମସ୍ତଙ୍କୁ। ଆଉ ନର୍ମାଲ ହାଇଜିନିକ ଯଦି ଆମେ ରହିବା ତ ଏକରେ ତ ଆମ ଦେଶ ପାଇଁ ଭଲ ଆଉ ଆମ ହେଲ୍ଥ ପାଇଁ ବି ବହୁତ ବଢିଆ। କାରଣ ଅନନେସେସାରୀ କିଏ ଚାହାନ୍ତିନି କି ପଇସା ଖର୍ଚ୍ଚ ହୁଅନ୍ତି, ଆଉ ଆମେ ବି ଚାହୁଁନା କି ଆମ ପାଇଁ କାହାର ମାନେ ପ୍ରୋବ୍ଲେମ ହଉ କି କଣ କି ମାନେ ତାଙ୍କର ଦେହ ଖରାପ ହଉ, ସେଇଟା ବି ଆମେ ଚାହୁଁନୁ। ତ ସେଥିପାଇଁ ଆମର ଫାର୍ଷ୍ଟ ପ୍ରାୟୋରିଟି ହଉଛି ହାଇଜେନିକ।
ପ୍ରାୟ ଦୋକାନ ହାଇଜେନିକ ରଖୁନାହାନ୍ତି। ଆମ ବାଲିଯାତ୍ରା କଥା କହିବା, ସବୁ ରେଡ୍ ହେଇକି ଢଳା ଯାଉଛି। ତ ହାଇଜେନିକ ରଖିବା ନିହାତି ଇମ୍ପୋର୍ଟାଣ୍ଟ।
ହଁ, ହାଇଜିନିକ ରହିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ହାଇଜିନିକ ଯଦି ନ ରଖିବା ତ ତା ଦ୍ୱାରା ବହୁତ ସାରା ପ୍ରୋବ୍ଲେମ ହବ। ଖାଲି ଆମର ମାନେ ଆମ ଦେହ ଖାଲି ଖରାପ ହବନି, ଆମର ନର୍ମାଲ ଦେଖନ୍ତୁ, ଏଠି ବି ଗୋଟେ କପ୍ କି କିଛି ମିଳିବନି, କାରଣ ଆମେ ଏତେ ହାଇଜିନିକ ମେଣ୍ଟେନ କରୁଛୁ। ଆମେ ଡଷ୍ଟବିନ ବଗେରା ବି ଆମେ ଏଠି ରଖୁଛୁ, ପ୍ରୋଭାଇଡ କରୁଛୁ। କାରଣ ହାଇଜିନିକ ରହିବାଟା ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି ଲାଇଫରେ।
କେତେ କଣ ଭିଡ ରହୁଛି ଏକାମ୍ର ହାଟରେ?
ଏକାମ୍ର ହାଟରେ ବହୁତ ଭିଡ ରହୁଛି। ମାନେ ବେସିକାଲି ବେଳେ ବେଳେ ଲାଗୁଛି ଯେମିତି ମାଇଣ୍ଡ ବ୍ଲାଷ୍ଟ ହେଇଯିବ, ଏତେ ଭିଡ ରହୁଛି ଆମ ଷ୍ଟଲରେ। ଆଉ ମାନେ ବେଳେ ବେଳେ ଆମେ ଲୋକ ବହୁତ ସାରା ଆସୁଛନ୍ତି, ଯେହେତୁ ଆମେ ମିଶିକି ଆମେ ତାଙ୍କୁ ଯାହା ବି ସେମାନେ ତାଙ୍କର ଚାହିଦା ରହୁଛି, ଆମେ ଗୁପଚୁପ ହେଲା, ମୋମୋ ରହିଲା, ସବୁ ଆମେ ପ୍ରୋଭାଇଡ କରୁଛୁ। ଆମେ ଚାହୁଁଛୁ କେମିତି ଭଲରେ ଲୋକମାନେ ବି ଆମ ପାଖକୁ ଆସନ୍ତୁ, ତାଙ୍କର ଯାହା ବି ଦରକାର, ଗୁପଚୁପ, ମୋମୋ ଯାହା ବି ଦରକାର, ଆମେ ତାଙ୍କୁ ସେମାନେ କେମିତି ଭଲରେ ଖାଇବେ, ତାଙ୍କୁ ଏଠି ଭଲ ଲାଗିବ, ଟେଷ୍ଟ ଲାଗିବ, ସେଥିପ୍ରତି ଆମେ ଧ୍ୟାନ ଦଉଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।